ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସଦର ଖେଳପଡ଼ିଆଠାରେ 5 ଦିନ ଧରି ଚାଲିଥିବା 36ତମ ଧନୁଯାତ୍ରା ମହୋତ୍ସବ କଂସବଧ ସହ ଉଦଯାପିତ ହୋଇଯାଇଛି। ଶେଷ ଦିନରେ ରଙ୍ଗମହଲରୁ ବାହାରି ମହାରାଜ କଂସ ପାତ୍ରମନ୍ତ୍ରୀଙ୍କ ଗହଣରେ ହାତୀ ପିଠିରେ ବସି ମଥୁରା ନଗରୀ ବଙ୍ଗୋମୁଣ୍ଡା ପରିଭ୍ରମଣ କରିଥିଲେ। ଏହି ସମୟରେ ନଗରବାସୀ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ସେହିପରି ଗୋପପୁରରୁ ମଥୁରାକୁ ଆସୁଥିବା କୃଷ୍ଣ ବଳରାମଙ୍କୁ ମଧ୍ୟ ବନ୍ଦାପନା କରିଥିଲେ। ମହାରାଜ କଂସ ମୁକ୍ତାକାଶ ରଙ୍ଗମଞ୍ଚକୁ ପହଞ୍ଚିବା ପରେ ପୌରାଣିକ କଥାବସ୍ତୁ ଆଧାରରେ ନାଟକ ପ୍ରଦର୍ଶିତ ହୋଇଥିଲା। କଂସ ରାଜଦରବାରରେ ରାଜ୍ୟ ସଂଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଚାଣୁର ମୁଷ୍ଟିକ ନିଧନ, ଅଷ୍ଟମଲ ବଦ୍ଧ, କୁବଳୟା ବଦ୍ଧ, ଧନୁଭଗ୍ନ ଦୃଶ୍ୟ ଦର୍ଶକଙ୍କୁ ଆମୋଦିତ କରିଥିଲା। କଂସ ନିହତ ହେବା ପରେ ଏକ ବିରାଟ ପୁତ୍ତଳିକା ଦାହ କରାଯାଇ ଆତସବାଜିରେ ଧନୁଯାତ୍ରା ପଡ଼ିଆ ଝଲସି ଉଠିଥିଲା। 5 ଦିନ ଧରି କଂସ ଭୂମିକାରେ ଲୋଇସିଂହାର ରବୀନ୍ଦ୍ର ସାହୁ ଅଭିନୟ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ନାରାୟଣ ମିଶ୍ର ଓ ବିକାଶ ରଞ୍ଜନ ପନିକା ମଞ୍ଚ ପରିଚାଳନା କରିବା ସହ ଧନୁଯାତ୍ରା କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ଭାଲୁମୁଣ୍ଡାରୁ ରାଧେଶ୍ୟାମ ମେହେରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।